ପ୍ଲିଜ ବାବାଙ୍କୁ ବଞ୍ଚାନ୍ତୁ।
ଡକ୍ଟର, ଡକ୍ଟର, ମୋ ସ୍ୱାମୀଙ୍କୁ ଭଲ କରିଦିଅନ୍ତୁ।
ଠିକ୍ ଅଛି, ଆମେ ନିଶ୍ଚୟ ଚେଷ୍ଟା କରିବୁ। ଏଇ ଭିତରକୁ ନେଇ ଚାଲ।
ଡକ୍ଟର, ବାବାଙ୍କ ଟ୍ରିଟମେଣ୍ଟ ବେଳେ ମୁଁ ତାଙ୍କ ପାଖରେ ରହିବି।
ସେଇଟା କେମିତି ହେବ?
Please doctor.
ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ।
ସେମିତି କେମିତି ହବ? ମୁଁ ତାଙ୍କ ସ୍ତ୍ରୀ, ଇଏ ତାଙ୍କ ଝିଅ, ଆମେ ତାଙ୍କ ନିଜ ଲୋକ। ଆପଣମାନେ ଚିକିତ୍ସା ଠିକ୍ ସେ କରୁଛନ୍ତି ନା ନାହିଁ ଆମର ଦେଖିବାର ଅଧିକାର ଅଛି। ଆମକୁ ଭିତରକୁ ଛାଡ଼ନ୍ତୁ।
ମାମା, ଧୈର୍ଯ୍ୟ ଧର।
ଗୌରୀ, ତୋ ବାବା ଭଲ ହେଇଯିବେ ନା? ତାଙ୍କର ଏମିତି କାହିଁକି ହେଲା?
ଦେଖନ୍ତୁ, ଆମ ପାଖରେ ସମୟ ବହୁତ କମ୍, ମୋତେ ମୋ କାମ କରିବାକୁ ପଡ଼ିବ। ଆସୁଛି।
ମାମା, ମାମା, କାନ୍ଦନି, ଟିକେ ଧୈର୍ଯ୍ୟ ଧର। ଆଚ୍ଛା ଚାଲ, ତୁମେ ବସ ବସ। ମାମା, ମତେ ଆଗ କହିଲ, ବାବା କିଛି ଖାଇଥିଲେ କି?
ନାଇଁ, ସକାଳେ ତୋ ବାହାଘର ଠିକ୍ ହେଇଯିବା ଖୁସିରେ ଯୋଉ ମିଠା ଆଣିଥିଲେ, ମୁଁ ସେଥିରୁ କିଛି ମିଠା ଟିନାଠୁ ଆଣିକି ରଖିଥିଲି। ଭାବିଲି ସେ ଖୁସି ଅଛନ୍ତି ଆଉ ଯେତେବେଳେ ଚାହିଁବେ ସେତେବେଳେ ସେ ମିଠାଟା ମୁଁ ତାଙ୍କୁ ଦେବି ଆଉ ସେ ଖାଇବେ। ସନ୍ଧ୍ୟାବେଳେ ସେ ମିଠାରୁ ସେ ମୋତେ ମାଗିଲେ। ବର୍ଷକ ଆଗରୁ ଏ ମେଡିସିନର ଏକ୍ସପାୟରି ଡେଟ୍ ଚାଲିଯାଇଛି, ତା ମାନେ ଇଏ ପୁରା ବିଷ ହେଇଯାଇଥିବ।
ମାମା, ମାମା, ବାବା ମିଠା ମାଗିଲେ, ତାପରେ?
ତାପରେ ମୁଁ ସେ ମିଠା ଆଣିକି ତାଙ୍କୁ ଦେଲି। ମିଠା ଖାଇଲା ପରେ ହଠାତ୍ ତାଙ୍କ ମୁଣ୍ଡ ବୁଲେଇଲା ଆଉ ତାପରେ
କ'ଣ ହେଲା? ଚୁପ୍ କାହିଁକି ରହିଲ?
ମୁଁ ଦର୍ପନାରାୟଣଙ୍କ ନାତି ବୋଲି ଆପଣ କେମିତି ଜାଣିଲେ? ଏ କଥା ତ ଏଠାର ଅନ୍ୟ କେହି ବି ଜାଣିନାହାନ୍ତି।
ଏଯାଏ ତମେ ମତେ ଚିହ୍ନି ପାରିନ। ମୋ ରୂପକୁ ଦେଖି ତମକୁ ହୁଏତ ଲାଗିପାରେ ମୁଁ ଗୋଟେ ବୋକି, ହେଲେ ସୁଯୋଗ ମିଳିଲେ ମୁଁ ସାରା ଦୁନିଆଟାକୁ ପୁରା ବିକିଦେବି, କେହି କିଛି ଜାଣିପାରିବେନି। ଟିକେ ରୁହ।
ଏଇ ଥଳିଟା ଆପଣ କୋଉଠୁ ପାଇଲେ?
ଯୋଉଠି ତମେ ଏବେ ରହୁଛ ସେଇଠୁ ମୋ ଲୋକ ଚୋରି କରିକି ଆଣିଛି।
ଗୋସାଇଁ, ଆପଣ ଇଏ କ'ଣ ଲେଖୁଛନ୍ତି?
ଏ ଗମ୍ଭୀରାଗଡ଼ ସମ୍ପର୍କରେ ଆଉ ଏ ଗମ୍ଭୀରାଗଡ଼ର ଇତିହାସ ସମ୍ପର୍କରେ ମୁଁ କିଛି ତମକୁ ଜଣେଇ ଦେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତା ଆଗରୁ ଏ ଗାଁର ଇତିହାସ ସମ୍ପର୍କରେ ଯୋଡ଼ି ହେଇଥିବା କିଛି ନାଁ ମୁଁ ଲେଖିଦେଉଛି। କାହାର ତମ ସହିତ କ'ଣ ସମ୍ପର୍କ ସେ ସବୁ ଜାଣିଗଲେ କ'ଣ କରିବାକୁ ହବ ତମେ ଆପେ ଆପେ ବୁଝିଯିବ, ତାପରେ ସବୁ କିଛି ସହଜ ହେଇଯିବ।
ଏବେ ପୁରା ତମର ଜନ୍ମ ଜାତକ ମୋ ପାଖରେ। ଥରେ ଭାବିକି ଦେଖ, ଏତକ ଯଦି ମୁଁ ମୋ ସ୍ୱାମୀ ଦେବତାଙ୍କୁ ଜଣେଇଦେବି ତାହେଲେ ତମ ଅବସ୍ଥାଟା କ'ଣ ହବ? ହଁ, ତମ ଅଜା ଦର୍ପନାରାୟଣଙ୍କର ଯୋଉ ଅବସ୍ଥା ମୋ ଜେଜେ ଶ୍ୱଶୁର କରିଥିଲେ, ତାଠୁ ତମ ଅବସ୍ଥା ଅଧିକ ହବ ସିନା, ହେଲେ ଟିକେ ବି କମ୍ ହବନି। କ'ଣ ରାଜି?
ପ୍ଲିଜ୍ ସେମିତି କରନ୍ତୁନି। ମୋ କଥା ଶୁଣନ୍ତୁ। ମୁଁ ଗମ୍ଭୀରାଗଡ଼ର ଭଲ କରିବା ପାଇଁ ଆସିଛି। ଗାଁର ଭଲ ହେଲେ ସମସ୍ତଙ୍କ ସହିତ ଆପଣଙ୍କର ବି ଭଲ ହବ।
ଭୁଲ କଥା। ଏ ଗମ୍ଭୀରାଗଡ଼ର ଭଲ ହବ ମାନେ ଏ ଗାଁ ଲୋକମାନଙ୍କର ଭଲ ହବ, ଆଉ ଏ ଗାଁ ଲୋକଙ୍କର ଭଲ ହବ ମାନେ ଆମର ଅବସ୍ଥାଟା ଖରାପ ହବ। ତେଣୁ ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅ।
ନା, ଆପଣ ଭୁଲ ବୁଝୁଛନ୍ତି।
ମତେ ଅଧିକା ବୁଝଉଛ କାହିଁକି? ବରଂ ମୁଁ ଯାହା କହିଲି ତମେ ସେଇଟା ବୁଝ। ଦେଖ, ଏସବୁ ଫାଲତୁ ଚିନ୍ତା ମନରୁ ବାହାର କରିଦିଅ। ମୁଁ ତମକୁ ମୋ ଦେହ ଲଗା ଗୁଲାମ କରିଦେବି, ମାନେ ପର୍ସନାଲ ଆସିଷ୍ଟାଣ୍ଟ। ତାପରେ ତମ ଦେହରେ ନା ଗୋଟାଏ ଟିପ ଦବାକୁ ବି କେହି ବି ସାହସ କରିବେନି। ତମେ ପୁରା ଅଏସ ଆରାମରେ ବଞ୍ଚିବ।
ମୁଁ ପାରିବିନି ମ୍ୟାଡ଼ାମ। ଗୋସାଇଁ ମୋତେ ଯୋଉ କାମ କହିଛନ୍ତି ମୋତେ ସେଇ କାମ କରିବାକୁ ଦିଅନ୍ତୁ।
ନଣ୍ଡା ଗୋସାଇଁ ତମକୁ କାମ ଦେଇଛନ୍ତି?
ଗୋସାଇଁଙ୍କ କାମ କରିବା ପାଇଁ ମୁଁ ମୋ ମାଆକୁ କଥା ଦେଇ ଆସିଛି। ମୋତେ ମୋ ମାଆଙ୍କ ବିଶ୍ୱାସକୁ ବଜେଇ ରଖିବା ପାଇଁ ସୁଯୋଗ ଦିଅନ୍ତୁ ମ୍ୟାଡ଼ାମ।
ଠିକ ଅଛି, ଯଦି ତମେ ସଚ୍ଚା ମନରେ କିଛି କରିବାକୁ ଚାହୁଁଛ ତାହେଲେ ମୁଁ ବି ତମକୁ ସାହାଯ୍ୟ କରିବି। ଆଜିକୁ ଠିକ 10 ଦିନ ପରେ ଏ ଗମ୍ଭୀରାଗଡ଼ରେ କାଳୀ ଅମାବାସ୍ୟା। ସେଦିନ ଏ ଗମ୍ଭୀରାଗଡ଼ ପୁରା ଅନ୍ଧାର ରହିବ। କାଳୀଙ୍କ ପ୍ରକୋପ ଭୟରେ କେହି ବି କୋଉଠି ଦୀପ ଜଳେଇବେନି। ଆଉ ସେଇ ଅନ୍ଧାରର ସୁଯୋଗ ନେଇ ତମେ ଏଠୁ ଚାଲି ଯାଇପାରିବ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ତମକୁ ମୋର ସବୁ କଥା ମାନିବାକୁ ପଡ଼ିବ। ଆଉ ଯଦି ନ ମାନିବ ତାହେଲେ ତମ ଅବସ୍ଥାଟା କ'ଣ ହବ ସେଟା ତମେ ଜାଣିଥିବ। କ'ଣ ରାଜି?
ଠିକ ଅଛି, ମୁଁ ରାଜି।
ମାତ୍ର 10 ଦିନର କଥା, ତାପରେ ମୁଁ ମୋ ମିଶନରେ ଯାଇପାରିବି।
ଶଶାଙ୍କ, କାଳୀ ଅମାବାସ୍ୟା ଏବେ ବହୁତ ଦୂର। ମୁଁ 10 ଦିନ ବୋଲି ତମକୁ ମିଛରେ କହିଲି। ଏଇ ମିଛକୁ ସାହାରା କରି ଆସନ୍ତା 10 ଦିନ ଯାଏ ମୁଁ ତମଠୁ ଯାହା ଚାହିଁବି ତାହା ପାଇବି। ମୁଁ ତମଠୁ ସେଇ ସବୁ କିଛି ଚାହେଁ ଯାହା ମୋ ସ୍ୱାମୀ ପାଖରୁ ମୁଁ ପାଇପାରୁନି।
ପ୍ରଭୁ, ମୋ ବାବା ଆଉ ମାମାଙ୍କ ପ୍ରତି ତମେ ଏତେ ନିଷ୍ଠୁର କଣ ପାଇଁ? ବାପା ତ ଆଜି ମନ୍ଦିରକୁ ଯାଇଥିଲେ, ସେଠୁ ମୋ ବାହାଘର ହେଇଯିବ ବୋଲି ସଂକେତ ପାଇବା ପରଠୁ କେତେ ଖୁସି ଥିଲେ, ମୋ ବାହାଘରକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ। ଏମିତିକି ମାମା ବି। ମୁଁ ସତ କହୁଛି, ଯଦି ମୋ ବାବାଙ୍କର କିଛି ହେଇଯାଏ ନା, ତାହେଲେ ମୁଁ କେବେ ବି ମନ୍ଦିର ପାହାଚରେ ଚଢ଼ିବିନି କି କେବେ ବି ମୋ ମୁହଁ ଦେଖେଇବିନି। ତମେ ଏଠି କଣ କରୁଛ ତମେ?
ମୋର ଗୋଟେ ସାଙ୍ଗ ଅସୁବିଧାରେ ପଡ଼ି ମତେ ଡାକିଲା ତ, ସେଇଥିପାଇଁ ମୁଁ ଆସିଛି।
କାଇଁ, ତମ ସାଙ୍ଗ କୋଉଠି ଅଛି?
ତା କଥା ଛାଡ଼, ତମ କଥା କୁହ, ତମେ ଏଠି କଣ କରୁଛ?
ତାରିଣୀ, ମୋ ବାବାଙ୍କ ଦେହ ବହୁତ ଖରାପ, ସେଇଥିପାଇଁ ଆମେ ତାଙ୍କୁ ଏଠିକି ନେଇକି ଆସିଛୁ।
ଓହୋ, ଜମାରୁ ବି ଚିନ୍ତା କରନା, ମୁଁ ମୋ ସାଙ୍ଗ ପାଇଁ ଠାକୁରଙ୍କ ବିଭୂତି ନେଇକି ଆସିଛି। ନେ, ତୁ ଆକୁ ନେ, ତୋ ବାବାଙ୍କ କପାଳରେ ଲଗେଇଦବୁ, ତୋ ବାବା ତୁରନ୍ତ ଭଲ ହେଇଯିବେ।
ହେଲେ ଏତେ ରାତିରେ ତମେ ବିଭୂତି କୋଉଠୁ ଆଣିଲ? ମନ୍ଦିରରେ ତ ପହଡ଼ ପଡ଼ିଯାଇଥିବ।
ତୁ ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣୁଛୁ? ସମୟ ନଷ୍ଟ ନ କରିକି ନେ, ଆକୁ ନେଇକି ତୋ ବାବାଙ୍କ ପାଖକୁ ଯା।
କିନ୍ତୁ ତାରିଣୀ, ସେମାନେ ତ ମତେ ଭିତରକୁ ଯିବା ପାଇଁ ଦେବେନି।
ଥରେ ଚେଷ୍ଟା କରିକି ଦେଖ।
ଗୌରୀ, ତୁ କୁଆଡ଼େ ଯାଇଥିଲୁ?
ମାମା, ଗୋଟେ ମିନିଟ୍।
ଆରେ ଶୁଣୁ,
ଗଣୁଛୁ? ସମୟ ନଷ୍ଟ ନ କରିକି ନେ, ଆକୁ ନେଇକି ତୋ ବାବାଙ୍କ ପାଖକୁ ଯା।
କିନ୍ତୁ ତାରିଣୀ, ସେମାନେ ତ ମତେ ଭିତରକୁ ଯିବା ପାଇଁ ଦେବେନି।
ଥରେ ଚେଷ୍ଟା କରିକି ଦେଖ।
ଗୌରୀ, ତୁ କୁଆଡ଼େ ଯାଇଥିଲୁ?
ମାମା, ଗୋଟେ
ଆରେ ଶୁଣ।
ରୁହନ୍ତୁ, କୁଆଡ଼େ ଯାଉଛନ୍ତି ଆପଣ? ଭିତରକୁ ଯାଇପାରିବେନି।
ଭାଇ, ମୋର ଭିତରକୁ ଯିବାଟା ନିହାତି ଦରକାର, ନହେଲେ ଅସୁବିଧା ହେଇଯିବ।
ମୁଁ କହିଲି ପରା।
ବାବା।
ଆରେ ବା ଗୌରୀ, ମୁଁ ଏଠି କ'ଣ କରୁଛି? କ'ଣ ହେଇଛି?
ବାବା, ଜମା ବ୍ୟସ୍ତ ହୁଅନି, ତମର କିଛି ବି ହେଇନି। ସେସବୁ କଥା ଡକ୍ଟର ଆସିକି ତମକୁ କହିଦେବେ। ତମେ ଠିକ ହେଇଗଲେଣି ଏ କଥାଟା ମୁଁ ମାମା ଆଉ ଟିନାକୁ କହିଦେଇକି ଆସେ। ହଁ, ବ୍ୟସ୍ତ ହୁଅନି। ମାମା, ଟିନା, ବାବା ଏକଦମ ଠିକ ହେଇଗଲେଣି।
ହେ ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ।
ମାମା, ଧନ୍ୟବାଦର ଅସଲ ହକଦାର ହଉଛି ସେ ଛୋଟ ଝିଅଟା।
ଛୋଟ ଝିଅ? କୋଉ ଛୋଟ ଝିଅ?
ମାମା, ସେ କଥା ମୁଁ ପରେ କହିବି, ମୁଁ ଟିକେ ଆସୁଛି।
ତ ତମକୁ ସେତେବେଳୁ ଦେଖୁଛୁ, ତମେ ତ ସେ ଠାକୁର ପାଖରେ ପ୍ରାର୍ଥନା କରୁଛ, ପେସେଣ୍ଟ ରୁମକୁ ଯାଉଛ, ହେଲେ କୋଉ ଛୋଟ ଝିଅକୁ ତ ଆମେ ଦେଖିନୁ।
ଅଜବ କଥା, ଧାରିଣୀ ସେଇଠି ହିଁ ଥିଲା ମୋ ପାଖରେ। ମୋ ସାଙ୍ଗେ ଦେଖା ହେଲା, କଥା ହେଲା, ମୋତେ ବିଭୂତି ଦେଲା, ଅଥଚ କେହି ବି ତାକୁ ଦେଖିନାହାନ୍ତି। ତା ମାନେ କ'ଣ ଧାରିଣୀ କେବଳ ମୋତେ ହିଁ ଦେଖାଯାଉଛି? କିଏ ସେ ଝିଅ?
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ସେ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିଦେଇଛନ୍ତି।
ଭଗବାନ ଖାଲି ତୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିନାହାନ୍ତି କୌଶିକୀ, ଆମ ସମସ୍ତଙ୍କୁ ରକ୍ଷା କରିଦେଇଛନ୍ତି। ଘରେ ଶାଶୁ ବୁଢ଼ୀ ବଞ୍ଚି ଥାଉ ଥାଉ ଜ୍ୱାଇଁଙ୍କ ଜୀବନ ଉପରକୁ ବିପଦ ପଡ଼ିଲେ ସଂସାରରେ କିଏ କାହିଁକି ଭଗବାନଙ୍କୁ ମାନିବ କହୁନୁ?
ଭିତରକୁ ଆସ।
ମୋ ଝିଅର ଖୁସିରେ କାହାର ନଜର ନ ଲାଗୁ।
ବାବା,
ତମେ ଏତେ କମ୍ ସମୟ ଭିତରେ କମ୍ପ୍ଲିଟଲି ଭଲ ହେଇ ଘରକୁ ଫେରି ଆସିଲ, ରିଏଲି ମାନେ ରିଏଲି ମତେ ବହୁତ ଖୁସି ଲାଗୁଛି।
ଖୁସି ତ ମୋତେ ବି ଲାଗୁଛି, ଲାଗୁଛି ଯେମିତି ମୁଁ ଗୋଟେ ନୂଆ ଜୀବନ ପାଇଛି।
ବାବା, ତମେ ଏଠି ବସିଲ, ତମକୁ ନା ବହୁତ ସାରା କଥା କହିବାର ଅଛି।
ନାଇଁ ଟିନା, ସେ ଏବେ ରେଷ୍ଟ ନେବେ, ତମେ ଦି ଜଣ ଯାଅ ଶୋଇବ।
ଓକେ ଓକେ ବାବା, ତମେ ଚାଲ, ମୁଁ ତୁମକୁ ରୁମରେ ଛାଡ଼ି ଆସୁଛି।
ନାଇଁ ନାଇଁ, ଦରକାର ନାହିଁ। କହିଲି ପରା, ମୁଁ ଏବେ ଗୋଟେ ନୂଆ ଜୀବନ ପାଇଛି। ମୁଁ ପୁରା ଫିଟ୍ ଅଛି, ମୁଁ ନିଜେ ପଳେଇବି। Good night.
Good night ବାବା।
କୌଶିକୀ, ତମେ ମୋ ସାଙ୍ଗରେ ଆସୁନ।
ତମେ ଯାଅ, ମୁଁ ତମ ପାଇଁ ପାଣି ନେଇକି ଯାଉଛି।
ଦି ଆଜିବା।
କୌଶିକୀ, ବିନା ଚିକିତ୍ସାରେ ମାଧବ ଏତେ ଶୀଘ୍ର ଭଲ ହେଇ ଘରକୁ ଫେରି ଆସିଲା, ଏ କଥାଟା ଆଶ୍ଚର୍ଯ୍ୟ ଲାଗୁନି?
ମା, ଖୋଦ୍ ଡାକ୍ତର ବି କହିପାରୁନାହାନ୍ତି ଯେ ଏ ଚମତ୍କାର କେମିତି ହେଲା। ଆଉ ତମେ ପଚାରିଲେ ମୁଁ ଅଧିକ କ'ଣ କହିବି? ଚମତ୍କାର ହୁଏ ଆଉ ଚମତ୍କାର ହେଲା। ହସ୍ପିଟାଲରେ ଆମେ ସମସ୍ତେ ଏଇଟା ଦେଖିଲୁ। ମୁଁ ତାଙ୍କୁ ପଏଜନ୍ ଦେଇଥିଲି, ହସ୍ପିଟାଲରେ ପହଞ୍ଚିଲା ଯାଏଁ ତ ଏସବୁ ଦେଖାଯାଉଥିଲା। ତାଙ୍କର ଟ୍ରିଟମେଣ୍ଟ ଚାଲିଲା ବେଳେ ସେ ଡକ୍ଟର ଆଉ କମ୍ପାଉଣ୍ଡରଙ୍କର ଧାଁ ଦୌଡ଼ ଦେଖିକି ଲାଗୁଥିଲା ଯେ ବିପଦ ଟଳିନି, କିନ୍ତୁ
ସେଇଥିପାଇଁ କହୁଛି, ଏବେ ତତେ ସତର୍କ ରହିବାର ସମୟ ଆସିଯାଇଛି। ଗୌରୀ ବଞ୍ଚିଯାଇଛି, ମାଧବ ବଞ୍ଚିଯାଇଛି, କେମିତି, କାହା ଦ୍ୱାରା? ଆଉ ଏ ଉତ୍ତର ଯେତେ ଶୀଘ୍ର ଖୋଜି ପାଇବୁ ସେଇଟା ତୋ ପାଇଁ ବହୁତ ଭଲ। ତା ନହେଲେ ତୁ ଏମିତି ପ୍ରତିଥର ତାଙ୍କ ବିରୁଦ୍ଧରେ କିଛି କରିଚାଲିଥିବୁ ଆଉ ଏମିତି ଥରକୁ ଥର ହାରି ବି ଚାଲିଥିବୁ, ଆଉ ସବୁବେଳେ ଏମିତି କହୁଥିବୁ ଆଖି ସାମ୍ନାରେ ଚମତ୍କାର ହେଇଗଲା।